ନମସ୍କାର, ଆରଜେଡି ରଟିଂ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଅନଲାଇନ ଗେମ୍ ନେଲା ଦଶମ ଶ୍ରେଣୀ ଛାତ୍ରୀଙ୍କ ଜୀବନ। ରାୟଗଡ଼ା ଜିଲ୍ଲା ରାମନାଗୁଡ଼ା ଥାନା ଅନ୍ତର୍ଗତ ଗଣପତିଗୁଡ଼ାଠାରେ ଜଣେ ଛାତ୍ରୀ ଅନଲାଇନ ଗେମ୍ ଖେଳି ଜୀବନ ହାରିଥିବା ଅଭିଯୋଗ। ନିଜ ଘର ଶୌଚାଳୟରେ ବେକରେ ଚୁନି ଦେଇ ଆତ୍ମହତ୍ୟା ଦେଲେ ଦଶମ ଶ୍ରେଣୀ ଛାତ୍ରୀ ସାଇନା ସାହୁ, ବୟସ 15 ବର୍ଷ। ଚଳିତ ବର୍ଷ ଛାତ୍ରୀ ଜଣକ ଦଶମ ଶ୍ରେଣୀ ପରୀକ୍ଷା ଦେଇଥିଲେ। ଘଟଣାସ୍ଥଳରେ ସାଇଣ୍ଟିଫିକ୍ ଟିମ୍ ସହାୟତାରେ ପୋଲିସର ତଦନ୍ତ ଜାରି ରହିଛି। ଶବକୁ ପୋଲିସ ଜବତ କରିବା ସହିତ ପୋଷ୍ଟମର୍ଟମ ପାଇଁ ଗୁଣପୁର ଉପଖଣ୍ଡ ସ୍ତରୀୟ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଆଣିଛି ପୋଲିସ। ଛାତ୍ରୀ ଜଣକ ରାମନାଗୁଡ଼ା ହାଇସ୍କୁଲରେ ଶିକ୍ଷା ଅର୍ଜନ କରୁଥିଲେ। କିଛିଦିନ ହେବ ଅନଲାଇନ ଗେମ୍ ଖେଳୁଥିଲେ ଛାତ୍ରୀ। ପରିବାରର ତାଗିଦ ପରେ ବି ସୁଧୁରି ନଥିଲେ ଛାତ୍ରୀ। ଖେଳରେ 4 ଲକ୍ଷ ଟଙ୍କା ଜିତିବା ପରେ ମଧ୍ୟ ତାଙ୍କୁ ଟଙ୍କା ମିଳିନଥିଲା। ଛାତ୍ରୀ ଜଣକ ଅନଲାଇନ ଗେମ୍ ଖେଳିବା ସଂସ୍ଥା ସହିତ ଖେଳୁଥିଲେ ତାଙ୍କର ଅର୍ଥ ପଇଠ କରିବା ପାଇଁ କହିଥିଲେ, ନଚେତ୍ ଆତ୍ମହତ୍ୟା କରିବା ପାଇଁ ଧମକ ଦେଉଥିଲେ ଛାତ୍ରୀ। ଏହି ବିଷୟ ଛାତ୍ରୀର ଜେଜେମା ଓ ସମ୍ପର୍କୀୟ ଛାତ୍ରୀଙ୍କୁ ତାଗିଦ କରିଥିଲେ। ଛାତ୍ରୀ ଜଣକ ଅର୍ଥ ନ ପାଇ ଘରୁ ଥିବା ଘର ଶୌଚାଳୟରେ ମୋବାଇଲରେ ଗୀତ ଲଗାଇ ବେକରେ ଚୁନି ଦେଇ ଆତ୍ମହତ୍ୟା କରିଥିଲେ। ଛାତ୍ରୀ ଜଣଙ୍କର ଆତ୍ମହତ୍ୟା କରିବା ଜାଣି ତାଙ୍କର ସମ୍ପର୍କୀୟ ରାମନାଗୁଡ଼ା ଥାନାରେ ଅଭିଯୋଗ କରିଥିଲେ।